ରାଧେ, ରାଧେ, କଣ ହେଲା ରାଧେ? ଉଠ ରାଧେ, ଉଠ ଉଠ ପ୍ରାଣେଶ୍ୱରୀ, ପ୍ରେମମୟୀ ରାଧେ, ତୋର ଏ ଦାରୁଣ ଦୁଃଖ ମୁଁ ମରମେ ବାଧେ ଗୋ। ଚାରିଦିନ କଣ୍ଟା ଦେଇ ଯାଉଅଛି ମୁହିଁ, ଚାରିଦିନ ଅନ୍ତେ ପୁଣି ଆସିବିନି ଫେରି ଗୋ। ହେ ରାଧେ, ତମେ ଚିନ୍ତା କର ନାହିଁ, ମୁଁ 4 ଦିନ ପରେ ମଥୁରାରୁ ଗୋପ ଫେରି ଆସିବି।
ହେ କୃଷ୍ଣ ବନବିହାରୀ, ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? ଥରେ ମାତ୍ର ମୋ ବସ୍ତ୍ର ଧାରଣ କରି ଦେଖ ଏବଂ ତୁମର ବସ୍ତ୍ର ମୋତେ ଦିଅ, ପରେ ଜାଣିପାରିବ ମୋ ହୃଦୟରେ କି ଭାବନା ଆସୁଛି ପ୍ରଭୁ। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶାସୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ, ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ୍ଭ ଏ କଥାରେ ମୋର ବୁଝୁନାହିଁ ମନ। ସତେ କି ମଥୁରାପୁରୁ ଆସିବ ହେ ଫେରି, ଲେଖିଦିଅ ସହସ୍ତରେ ସୂଚି ଦେଇ ବିଚାରି ଗୋ। ଲେଖିଦିଅ ପ୍ରଭୁ, ଏ ସ୍ୱହସ୍ତରେ ଲେଖିଦିଅ।
ଠିକ ଅଛି ରାଧେ, ମୁଁ ଏହି ସ୍ୱହସ୍ତରେ ମୋ ଆଖିର ନୟନ କାଳିରୁ ଲେଖିଦଉଛି। ଏ ନିଅ ରାଧେ।
ଠାରୁ ଗୋପର ଶିରୀ ଗୋ ଗାଈକି ଚୋରି ମଥୁରା ଯିବେ କୁଞ୍ଜ ବିହାରୀ ଗୋ ଗାଈକି ଚୋରି।
ତିନୋଟି ବାଟି
ହେ ଗୋପୀଗଣ, ଧନ୍ୟ ଧନ୍ୟ ହେ ଗୋପୀଗଣ, ଧନ୍ୟ ତୁମ କୃଷ୍ଣ ପ୍ରେମ। ଶୁଣ ହେ ଗୋପୀ ଗଣ ମୋର ବଚନ, ଫେରି ଆସିବେ କୃଷ୍ଣ ରହି 4 ଦିନ, ହେ ଅଟେ ମୋ ବଚନ। କରେ ଅନୁରୋଧ ମୁହିଁ ତୁମ୍ଭ ଆଗେଣ, କରେ ଅନୁରୋଧ ମୁହିଁ ତୁମ୍ଭ ଆଗେଣ, ଫେରି ଯାଅ ହେ ସର୍ବେ ନିଜ ଭୁବନ, ହେ ଅନୁରୋଧ ଘେନ। ସତେ ଯେମିତି ହୃଦୟରୁ ପ୍ରାଣକୁ କାଢ଼ି ନେଇ ଯାଉଅଛି ମୋରି। ମନ ହେଉନାହିଁ ମୋର କୃଷ୍ଣ ବଳରାମଙ୍କୁ ନେବା ପାଇଁ ଗୋପୀଙ୍କ ହସ୍ତରୁ, ହେଲେ କର୍ତ୍ତବ୍ୟ ପାଳନ କରୁଅଛି ମୁହିଁ। ରାଜା ଆଜ୍ଞା ନିଶ୍ଚୟ ଭାବେ ମତେ କରିବାକୁ, ପାଳନ କରିବାକୁ ହିଁ ପଡ଼ିବ। ପ୍ରଭୁ, ଏଇ ଗୋପୀଗଣଙ୍କୁ ଦିଅନ୍ତୁ ସାନ୍ତ୍ୱନା। ବେଳ ହେଉଛି ଉଛୁର, ଯିବା ଆମ୍ଭେ ମଥୁରା ରାଜ୍ୟକୁ।
ହେ ଗୋପୀଗଣ, ତମେ ତୁମ ନିକଟକୁ ଫେରିଯାଅ। ମୁଁ ନିଶ୍ଚୟ 4 ଦିନ ପରେ ମଥୁରାରୁ ଗୋପ ଫେରି ଆସିବି।
ସକଳ ଗୋପୀ ଆଉ ନଥିବେ ଆମ୍ଭ ସମାନେ ପାପୀ ଗୋ ଆତ୍ମା ସ୍ୱରୂପୀ, ଆଉ ନଥିବେ ଆମ୍ଭ ସମାନେ ପାପୀ ଗୋ ଆତ୍ମା ସ୍ୱରୂପୀ। ଆଉ ନଥିବେ ଆମ୍ଭ ସମାନେ ପାପୀ ଗୋ ଆତ୍ମା ସ୍ୱରୂପୀ, ଆଉ ନଥିବେ ଆମ୍ଭ ସମାନେ ପାପୀ ଗୋ ଆତ୍ମା ସ୍ୱରୂପୀ।
ଗୋପର ଗୋପାଙ୍ଗନା ଗଣ, ତୁମରି ଏଇ ବାତ୍ସଲ୍ୟ, ସ୍ନେହ, ପ୍ରେମ, ମମତା ଦେଖି ଧୈର୍ଯ୍ୟ ରହୁନାହିଁ ମୋର। କେଉଁ ଜନ୍ମେ କି ପୁଣ୍ୟ କରିଥିଲି ମୁହିଁ, ଆଜି ସ୍ୱଚକ୍ଷୁରେ ଦେଖୁଅଛି ଗୋପୀ ଗଣଙ୍କର ବାତ୍ସଲ୍ୟ ମମତା।